କର୍ମଚାରୀ ମଦପିଇ ସାମ୍ବାଦିକ ଅଶୋକ ବିଶ୍ୱାସ ଏବଂ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କୁ ଧକ୍କା ମାରିଥିବା ଅଭିଯୋଗ। ଆଜି ବୋଷ ଇଞ୍ଜିନିୟରିଂ କଲେଜରେ ଅର୍ବାନ କୋ-ଅପରେଟିଭ ନିର୍ବାଚନ ସମୟରେ ଦେଖାଦେଇଛି ଏଭଳି ପରିସ୍ଥିତି। Bureau report, A Media 24।
ଆଉ ଦେଖେଇ ନାହାନ୍ତି ତ ସେ କେମିତି ଜାଣିବେ?
ନାଇଁ, ଠେଲି।
ଆପଣ ପ୍ରେସ୍ ସିଏ ଥାନ୍ତୁ, ସିଏ ସାମ୍ବାଦିକ, ଆପଣ କ'ଣ?
ସାମ୍ବାଦିକ ମୋ ସାଙ୍ଗରେ ମୁଁ ବି ସାମ୍ବାଦିକ।
ଆପଣ କାର୍ଡ ଦେଖେଇବା କଥା, ଆପଣ କାହିଁ କାର୍ଡ ଦେଖେଇଲେନି?
ଆପଣ କଣ ପୁଣି ପେଲୁଛ ତମେ? ଚାଲନ୍ତୁ। କଣ ଚାଲନ୍ତୁ? ପେଲୁଛ କଣ ତମେ? ଆଉ ବର୍ତ୍ତମାନ ପେଲ।
ଧକ୍କା କ'ଣ ମାରୁଛ?
ଚାଲନ୍ତୁ।
ହଁ, ସାମ୍ବାଦିକମାନଙ୍କ ସହିତ କାହିଁକି ଏମିତି ବ୍ୟବହାର କରୁଛ ସବୁବେଳେ? ତମର କ'ଣ ପ୍ରକୃତି ଏଇଟା?
ମୋର କାର୍ଡ।
ନା ତମ ଅଫିସର ତମର?
ମୁଁ କିଏ? ହଁ, ଚାଲନ୍ତୁ, ପେଲୁଛ ତ ଏଠି ବାଇକ୍ ଛାଡ଼ିବ, ବାଇକ୍ ସାଇଡ୍ କରିବାକୁ କରିବ।
ତମ ଅଧିକାରୀ ତମକୁ ଏଇଆ ଶିକ୍ଷା ଦେଇଛନ୍ତି, ସାମ୍ବାଦିକମାନଙ୍କ ସାଙ୍ଗରେ ଯୁକ୍ତି କରିବା?
ପେଲିବ ସାମ୍ବାଦିକ।
ଧକ୍କା ଦେବା, ପେଲିବା, ଏଇଆ ତମକୁ ଶିକ୍ଷା ଦେଇଛନ୍ତି? ହଁ, ଏଇଆ ଶିକ୍ଷା ଦେଇଛନ୍ତି?
ଦେଇଛନ୍ତି।
ଆପଣମାନଙ୍କୁ ଏଇ ଶିକ୍ଷା ଦେଇଛନ୍ତି?
ଆପଣମାନେ କାର୍ଡ ଦେଖାନ୍ତୁ।
ନିଶାରେ
ନାଇଁ, ଆପଣ ନିଶାରେ କାହିଁକି ଅଛନ୍ତି?
ନିଶାରେ ଅଛନ୍ତି।
ଆପଣ ନିଶାରେ କ'ଣ ପାଇଁ ଅଛନ୍ତି?
ନିଶାରେ ଛିଡ଼ା ହେଇଛନ୍ତି, ନିଶାରେ କଥାବାର୍ତ୍ତା କରୁଛନ୍ତି।
ଆପଣ ବର୍ତ୍ତମାନ ଡ୍ୟୁଟିରେ ନିଶାରେ କାହିଁକି ଅଛନ୍ତି?
ନିଶା ଟେଷ୍ଟ ହବ।
ହଁ?
ନିଶାରେ ଅଛ ତମେ।
ଆପଣଙ୍କର
ନାଇଁ, ମୁଁ ଯିବିନି ଏବେ। ନିଶା ଆଗ।
ନା, ଆପଣଙ୍କ ପରିଚୟ କ'ଣ?
ଅଫିସର କିଏ ଆସନ୍ତୁ।
ଏ ବାବୁ, ଆଙ୍କର ପରିଚୟ କ'ଣ ଅଛି?
ପରିଚୟ କଣ? ଆପଣଙ୍କ ନାଁ ଲେଖା ହେଇନି।
ଆଜ୍ଞା।
ଆପଣ ଜାଣିବେ ସେଟା।
ପରିଚୟ।
ଆଚ୍ଛା, ଆପଣଙ୍କ ନାଁ କ'ଣ? ଆପଣ ଡରୁଛନ୍ତି ନାଁ କହିବା ପାଇଁ? ହଁ, ଆମେ ଯିବା।
ପେଲିଲେ ଆପଣ ପୁଣି ହାତ ମାଇଲେ।
ପୁଣି।